ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସ୍ମୃତି ସ୍ୱପ୍ନା କ୍ରିଏସନ୍ର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ ବାହାରି ଯାଉଛୁ ମାଆଙ୍କ ପାଖକୁ, ଘଟଗାଁ ମା ତାରିଣୀ ନଡ଼ିଆ ରାଣୀ ଯିଏ। ଆଉ ସେଠି ଯଚା ହେଇଥିଲା ଯେ କି ମୋ ଭାଣିଜୀର ଆଜି ଚୁଟି ପଡ଼ିବ। ତେଣୁ ଆମେ ସକାଳୁ ସକାଳୁ ଭୁବନେଶ୍ୱରରୁ ବାହାରି ଯାଉଛୁ ଘଟଗାଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେନି। ଯିଏ ମୋ ଚ୍ୟାନେଲ୍ ପାଇଁ ନୂଆ ହେଇଥିବ, ସେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବାକୁ ଜମା ବି ଭୁଲିବେନି।
ମା ତାରିଣୀ ଲୋ।
ମାଆଙ୍କର ଦର୍ଶନ ସାରି ସାରିଲୁଣି। ତାପରେ ରେଡ଼ି ହେଉଛି, ଆମ ଝିଅର ଚୁଟି ପଡ଼ିବ, ତାପରେ ଭୋଗରାଗ ହେବ। ବର୍ତ୍ତମାନ ଯିବା। ଦେଖନ୍ତୁ, ମାଆଙ୍କର ଏଇଟା ହେଉଛି ମୁଖଶାଳା। ତାର ଭିତର ଦେଇ ଆମେ ଯାଇଛୁ। ବର୍ତ୍ତମାନ ଯିବୁ, ଆମ ଝିଅର ଚୁଟି ପଡ଼ିବ। ବାରିକ ଭାଇଙ୍କୁ ଖୋଜା ପଡ଼ୁଛି। ବର୍ତ୍ତମାନ ମାଉନ ଆମର ନଣ୍ଡା ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ତା ଚୁଟି ସାଇଜ୍ ହେଉଛି, ପାଣି ମରା ହେଉଛି, ତାକୁ ନଣ୍ଡା କରିବେ। ଏଠିକାର ଯିଏ ବାରିକ ଅଛନ୍ତି, ସେ ବର୍ତ୍ତମାନ ନଣ୍ଡା କରିବେ। ଦେଖନ୍ତୁ, ସେ ଆରାମସେ ଦେଖୁଛି, କନ୍ଦା କଟା କିଛି ନାହିଁ। ବାସ୍। ଯେହେତୁ ଆଜି ରବିବାର ଅଛି, ମାଆଙ୍କ ପାଖରେ ପ୍ରବଳ ଭିଡ଼ ଅଛି। ଦେଖିପାରୁଥିବେ, ପ୍ରବଳ ଭିଡ଼। ତେଣୁ ସେ ଭିଡ଼ ଭିତରେ ବି ଆମେ ମାଆଙ୍କର ଦର୍ଶନ କରିଛୁ ଆଉ ଭୋଗରାଗ ବି ଆମର ସରିଲାଣି, ଦେଖିପାରୁଥିବେ। ସୁନ୍ଦର ପରିବେଶ। ଏଠି ଗରମ ବି ଜୋର ଅଛି, ତେଣୁ ଆଜି ଗରମ ଜଣାପଡ଼ୁନି। ମାଆଙ୍କ ପାଖରେ ଏତେ ଭିଡ଼ ଶ୍ରଦ୍ଧାଳୁଙ୍କର, ତେଣୁ ଗରମ ବି ଜାଣି ହେଉନି, କିନ୍ତୁ ଖରା ବହୁତ ଜୋର ଅଛି, ଦେଖିପାରୁଥିବେ। ଭାଣିଜୀ ମୋର ନଣ୍ଡା ହେଇକିରି କେମିତି ଦେଖାଯାଉଛି ଦେଖ। ତଥାପି ଆଇସ୍କ୍ରିମ୍ ଖାଇବାରେ ସେ ବ୍ୟସ୍ତ। ଦେ ଦେ, ସେ ଆଇସ୍କ୍ରିମ୍ ଦେ, ମୁଁ ଖାଇବି, ଦେ।
ମୋ ସହିତ ଚାଲେ।
ଆଜି ଶ୍ରଦ୍ଧାଳୁମାନଙ୍କର ପ୍ରବଳ ଭିଡ଼ ଅଛି।
ତମେ ଯାଅ। ହଁ।
ନାଣ୍ଡି ମୁଣ୍ଡି।
ମାଉ ଆଜିବା, ଚାଲ, ଆଗରେ ଚାଲ, ମାମା ପାଖ ଚାଲ।
କେମିତି ଦେଖାଯାଉଛି ଦେଖ।
ମା ଚାଲେ, ମାମା ପାଖକୁ ଚାଲେ।
ଚାଲ ଚାଲ, ଆଗକୁ ଚାଲ, ଆଗକୁ।
ମାମା କୁଆଡ଼େ ଗଲା ଦେଖେ।
ରେ ମାଉନୁ, ତୋ ଚୁଟି କିଏ ନେଲା? କିଏ ନେଲା ତୋ ଚୁଟି? ବର୍ତ୍ତମାନ ମାଆଙ୍କ ପାଖରେ ଆମର ଦର୍ଶନ ସରିଗଲା ଆଉ ଆମ ଭାଣିଜୀର ଚୁଟି ବି ପଡ଼ିଗଲା। ବର୍ତ୍ତମାନ ଆମେ ଭୁବନେଶ୍ୱର ଅଭିମୁଖେ ବାହାରି ଯିବୁ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।